ପିପିଲି ସତସଙ୍ଗ ବିହାର ଆନୁକୁଲ୍ୟରେ ଆଞ୍ଚଳିକ ସତସଙ୍ଗୀ ଓ କର୍ମୀମାନଙ୍କ ସହାୟତାରେ ପାଳିତ ହୋଇଯାଇଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହୋତ୍ସବ ତଥା ପିପିଲି ସତସଙ୍ଗ ବିହାରର ୨ୟ ବାର୍ଷିକ ଉଦବୋଧନ ସ୍ମୃତି ମହୋତ୍ସବ। ପ୍ରାତଃ ସମୟରେ ଉଷା କୀର୍ତ୍ତନ ପରେ ପରେ ଉଷା ବିନତୀ ପ୍ରାର୍ଥନା କରାଯାଇଥିଲା। ତତ୍ପରେ ଶ୍ରୀ ଶ୍ରୀ ଠାକୁରଙ୍କର ଶୋଭାଯାତ୍ରା ସହ ନଗର ପରିକ୍ରମା ହୋଇଥିଲା।
ରାଧା ନାମେ କି ଆନନ୍ଦ, ପରାଣ ଉଛୁଳେ ରେ।
ରାଧା ନାମେ କି ଆନନ୍ଦ, ପରାଣ ଉଛୁଳେ ରେ।
ଗଛ ନାଚେ, ପତ୍ର ନାଚେ, ପରାଣ ନାଚଇ ରେ।
ଏ ଗଛ ନାଚେ, ପତ୍ର ନାଚେ, ପରାଣ ଉଛୁଳଇ ରେ।
ତୋରା ପରାଣ ନାଚେ ରେ।
ପରାଣ ନାଚେ ରେ।
ପରାଣ ନାଚେ ରେ।
ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ନାଚେ ରେ, ନାଚେ ରେ।
ନାଚେ ରେ, ନାଚେ ରେ।
ପରାଣ ନାଚେ ରେ।
ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
କୃଷ୍ଣ ନାମେ କି ଆନନ୍ଦ, ପରାଣ ନାଚେ ରେ।
କୃଷ୍ଣ ନାମେ କି ଆନନ୍ଦ, ପରାଣ ନାଚେ ରେ।
ନାଚେ ରେ, ନାଚେ ରେ।
ନାଚେ ରେ, ନାଚେ ରେ।
ପରାଣ ନାଚେ ରେ।
ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ତୋରା ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ନାଚେ ରେ, ନାଚେ ରେ।
ନାଚେ ରେ, ନାଚେ ରେ।
ନାଚେ ରେ, ନାଚେ ରେ।
ନାଚେ ରେ, ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ରାଧା ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ହରି ନାମେ କି ଆନନ୍ଦ, ପରାଣ ନାଚେ ରେ।
ସତସଙ୍ଗ ବିହାର ଆନୁକୁଲ୍ୟରେ ସତସଙ୍ଗ ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଯୁବ କଣ୍ଠଶିଳ୍ପୀଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା ଉଚ୍ଚକୋଟୀର ଭଜନାଞ୍ଜଳି କାର୍ଯ୍ୟକ୍ରମ।
ମାଗିବି ମାଗିବି କେତେ ମୁଁ ଭାବିଛି, ମାଗିବି ମାଗିବି କିଛି ମାଗି ପାରେ ନାହିଁ, କିଛି ମାଗି ପାରେ ନାହିଁ। ତୁମେ ଥିଲେ ମୋ ଦୁନିଆରେ।
ଆଉ କିଛି ଲୋଡ଼ା ନାହିଁ। କେତେ ମୁଁ ଭାବିଛି ମାଗିବି ମାଗିବି, କିଛି ମାଗି ପାରେ ନାହିଁ। କେତେ ମୁଁ ଭାବିଛି ମାଗିବି ମାଗିବି, କିଛି ମାଗି ପାରେ ନାହିଁ। ତୁମେ ଥିଲେ ଏକା ମୋ ଦୁନିଆରେ, ତୁମେ ଥିଲେ ଏକା ମୋ ଦୁନିଆରେ, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ ହେ, ଆଉ କିଛି ଲୋଡ଼ା ନାହିଁ। ଏତିକି ଜାଣିଛି ତୁମେ ଥିଲେ ପାଶେ ସବୁ ମୋର ଅଛି ବୋଲି। ତୁମ ଛଡ଼ା ମୋର ଏଇ ଦୁନିଆରେ ସବୁ ତୁମ ମଣୁଥିଲି। ଏତିକି ଜାଣିଛି ତୁମେ ଥିଲେ ପାଶେ ସବୁ ମୋର ଅଛି ବୋଲି। ତୁମ ଛଡ଼ା ମୋର ଏଇ ଦୁନିଆରେ ସବୁ ତୁମ ମଣୁଥିଲି। ଯାହା ବି ନେଇଛ, ଯାହା ବି ନେଇଛ, ଯାହା ବି ଦେଇଛ, ଯାହା ବି ନେଇଛ, ସବୁ ପରା ତୁମ ପାଇଁ, ସବୁ ପରା ତୁମ ପାଇଁ ପ୍ରଭୁ, ସବୁ ପରା ତୁମ ପାଇଁ। ଅମାନିଆ ମନ ନୀତି ମାଗୁଥାଏ, କାଳେ ମାଗି ନେବି କିଛି। ଅମାନିଆ ମନ ନୀତି ମାଗୁଥାଏ, କାଳେ ମାଗି ନେବି କିଛି। ମିଛେ ଭାସୁଥିଲି, ଜାଣି ତ ନଥିଲି ତୁମେ ମୋର ସବୁ କିଛି। ଅମାନିଆ ମନ ନୀତି ମାଗୁଥାଏ, କାଳେ ମାଗି ନେବି କିଛି। ମିଛେ ଭାସୁଥିଲି, ଜାଣି ତ ନଥିଲି ତୁମେ ମୋର ସବୁ କିଛି। ତୁମ ନାମ ଜପି, ତୁମ ନାମ ଜପି ଦେଇଛି ଅରପି, ତୁମ ନାମ ଜପି ଦେଇଛି ଅରପି, ଏ ଜୀବନ ଚଲା ମାଗିବି ମାଗିବି କିଛି ମାଗି ପାରେ ନାହିଁ। ତୁମେ ଥିଲେ ଏକା ମୋ ଦୁନିଆରେ, ତୁମେ ଥିଲେ ଏକା ମୋ ଦୁନିଆରେ, ଆଉ କିଛି ଲୋଡ଼ା ନାହିଁ, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ।
ମହାଭାବ ଘେନି ପ୍ରକାଶିଲ ତୁମେ ଅମୂଲ୍ୟ ରତନ ସେ ଭାବବାଣୀ। ଅନୁକୂଳ ହେ ତୁମେ ମଉଡ଼ମଣି ଅନୁକୂଳ ହେ। ମହାଭାବ ଘେନି ପ୍ରକାଶିଲ ତୁମେ, ମହାଭାବ ଘେନି ପ୍ରକାଶିଲ ତୁମେ ଅମୂଲ୍ୟ ରତନ ସେ ଭାବବାଣୀ। ଅନୁକୂଳ ହେ ତୁମେ ମଉଡ଼ମଣି ଅନୁକୂଳ ହେ। ଗୋଟିଏ ରାତିରେ ଶ୍ରୀହସ୍ତେ ଲେଖିଲ ସତ୍ୟାନୁସରଣ ମନରେ ଗୁଣି। ଗୋଟିଏ ରାତିରେ ଶ୍ରୀହସ୍ତେ ଲେଖିଲ ସତ୍ୟାନୁସରଣ ମନରେ ଗୁଣି। ପୁଣ୍ୟପୋଥି ସହ ଆଉ କେତେ ପୋଥି, ପୁଣ୍ୟପୋଥି ସହ ଆଉ କେତେ ପୋଥି, ଜ୍ଞାନର ପ୍ରଦୀପ ଜାଳିଲ ପୁଣି। ଅନୁକୂଳ ହେ ତୁମେ ମଉଡ଼ମଣି ଅନୁକୂଳ ହେ। କେତେ ରତ୍ନାକର ଯୋଗାଇ ମାଧାଇ ଚଣ୍ଡାଶୋକକୁ ତ କରିଲ ଜ୍ଞାନୀ। କେତେ ରତ୍ନାକର ଯୋଗାଇ ମାଧାଇ ଚଣ୍ଡାଶୋକକୁ ତ କରିଲ ଜ୍ଞାନୀ। ତୁମ ମୃତ୍ୟୁଞ୍ଜୟ ମନ୍ତ୍ରଟି ଜପିଣ, ତୁମ ମୃତ୍ୟୁଞ୍ଜୟ ଯନ୍ତ୍ରଟି ଜପିଣ, ତରିଗଲେ କେତେ ଏ ଭବ ପ୍ରାଣୀ। ଅନୁକୂଳ ହେ ତୁମେ ମଉଡ଼ମଣି ଅନୁକୂଳ ହେ।
ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମୋତେ, ଦେଇଛି ତୁମକୁ ମୋତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ। ଦେଇଛି ତୁମକୁ ମୋତେ ଦୟା, ଦେଇଛି ତୁମକୁ ମୋତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମୋତେ ଦୟା, ଦେଇଛି ତୁମକୁ ମୋତେ। ଏ ଜୀବନେ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ। ଦେଇଛି ତୁମକୁ ମୋତେ ଦୟା, ଦେଇଛି ତୁମକୁ।
ସେପାରିର ବନ୍ଧୁ, ପରାଣର ବନ୍ଧୁ ମୋର, ପରାଣର ବନ୍ଧୁ ମୋର, ପ୍ରଭୁ କୃପା ସିନ୍ଧୁ, ପ୍ରଭୁ କୃପା ସିନ୍ଧୁ। ଏପାରିର ବନ୍ଧୁ ମୋର, ସେପାରିର ବନ୍ଧୁ, ଏପାରିର ବନ୍ଧୁ ମୋର, ସେପାରିର ବନ୍ଧୁ, ଏପାରିର ବନ୍ଧୁ ମୋର, ସେପାରିର ବନ୍ଧୁ, ପରାଣର ବନ୍ଧୁ ମୋର, ପରାଣର ବନ୍ଧୁ ମୋର, ପ୍ରଭୁ କୃପା ସିନ୍ଧୁ, ପ୍ରଭୁ କୃପା ସିନ୍ଧୁ। ଏପାରିର ବନ୍ଧୁ ମୋର, ସେପାରିର ବନ୍ଧୁ, ଏପାରିର ବନ୍ଧୁ ମୋର, ସେପାରିର ବନ୍ଧୁ। ମୋ ଦୁଃଖେ ଜରାନ୍ତି ଲୁହ, ହସରେ ହସନ୍ତି, ବିପଦରେ ହାତ ଧରି ସୁପଥ ଦେଖାନ୍ତି। ମୋ ଦୁଃଖେ ଜଳାନ୍ତି ଲୁହ, ହସରେ ହସନ୍ତି, ବିପଦରେ ହାତ ଧରି ପଥ ଦେଖାନ୍ତି। ବିପଦର ବନ୍ଧୁ ମୋର, ବିପଦର ବନ୍ଧୁ ମୋର, ସମ୍ପଦର ବନ୍ଧୁ, ପ୍ରଭୁ କୃପା ସିନ୍ଧୁ। ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ, ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ। ତାଙ୍କୁ କି କରିବି ପର, ସେ ଯେ ଆପଣାର, ତାଙ୍କ ବିନୁ ଏ ସଂସାରେ ସକଳ ଅସାର। ତାଙ୍କୁ କି କରିବି ପର, ସେ ଯେ ଆପଣାର, ତାଙ୍କ ବିନୁ ଏ ସଂସାରେ ସକଳ ଅସାର। ଧନ ଜନ ସବୁ ତାଙ୍କ, ଧନ ଜନ ସବୁ ତାଙ୍କ, କରୁଣାର ବିନ୍ଦୁ, ପ୍ରଭୁ କୃପା ସିନ୍ଧୁ। ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ, ଏ ପାରିର ବନ୍ଧୁ ମୋର, ସେ ପାରିର ବନ୍ଧୁ।
ଦୁନିଆରେ କେହି ନାହିଁ ମୋହର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସ୍ୱର। ଦୁନିଆରେ କେହି ନାହିଁ ମୋହର ନିଜର, ଭୁଲିବି ନାହିଁ ପ୍ରଭୁ ରାଧା ନାମ ସ୍ୱର। ମୋର ସତ୍ୟ ସୁନ୍ଦର ମୋର ଜୀବନ ଧାର, ମୋର ସତ୍ୟ ସୁନ୍ଦର ମୋର ଜୀବନ ଧାର,
ମୋର ଯୁବ ନଗର ମୋର ପ୍ରିୟ ଠାକୁର।
ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ। ତୁମେ ଅଛ, ତୁମେ ଥିବ ମୋ ଅନ୍ତରେ, ତୁମକୁ ଦେଖିଲା ପରେ, ଠାକୁରେ, ମୋ ଠାକୁରେ, ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏ ମୋ ଜୀବନ। ସକାଳ ପବନ ବାସୁଛି ଚନ୍ଦନ, କର୍ପୂରେ ମହକେ ଏ ମୋ ଜୀବନ। ଗାଇବାକୁ ଆଉ କିଛି ଗୀତ ନାହିଁ, ଗୀତ ଗୋବିନ୍ଦକୁ ଗାଇ ଗାଇ ଗାଇ, ତୁମେ ଅଛ, ତୁମେ ଥିବ ମୋ ଆଖିରେ, ତୁମକୁ ଦେଖିଲା ପରେ,
ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର।
ଭଜନାଞ୍ଜଳି କାର୍ଯ୍ୟକ୍ରମ ପରେ ପରେ ସହପ୍ରତି ଋତ୍ୱିକ୍ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ କୋଦମାସିଂହଙ୍କ ପୌରୋହିତ୍ୟରେ ସତ୍ସଙ୍ଗ ଆୟୋଜିତ ହୋଇଥିଲା। ଏହି ସତ୍ସଙ୍ଗରେ ପ୍ରାୟ 2500 ଭକ୍ତଙ୍କର ସମାଗମ ହୋଇଥିଲା।
राधा स्वामी नाम जो गावे सोई तरे, कल कलेश सब नाश, सुख पावे सब दुख हरे। ऐसा नाम पार कोई भेद न जाने, जो जाने सो पार, बहुर न जग में जनमई। राधा स्वामी गाय कर जन्म सुफल कर ले, यही नाम निज नाम है, मन अपने धर ले। बैठक स्वामी अद्भुती, राधा निरख निहार, और न कोई रख सके शोभा पार। गुप्त रूप जहाँ धारिया, राधा स्वामी नाम बिना मेहर नहीं पावे, जहाँ कोई विश्राम। करो बंदगी राधा स्वामी आगे, जिन परताप जीव बहु जागे। बारंबार करो प्रणाम, सदगुरु पद्म धाम सतनाम। आदि अनादि युगादि अनाम, संत स्वरूपा छोड़ निज धाम। आए भव जल नाम लगाए, हमसे जीवन लिया छड़ाए। सत्य दृढ़ाया सुरत बताई, करम भरम से लिया बचाए। कोटि कोटि कर वंदना, अरब खरब दंडवत। राधा स्वामी मिल गई, खुला भक्ति का सोर, भक्ति सुनाई सबसे न्यारी। वेद कथे मन ताहि विचारी। सत्य पुरुष चौथे पदवास, संतन का सदा विलास। सुगर दरसाया गुरु पूरे, बीन बजे जहाँ चरण तोरे। आगे अनेक पुरुष नर मारा, देखा जाए सुरत से सारा। तिस परागम लोकैक न्यारा, संत सुरत कोई करत विहार। तहाँ से दर से अटल अटारी, अद्भुत राधा स्वामी माल सवारी। सूरत हुई अति करम गनानी, पुरुष नामी जाए समानी। करो बंदगी राधा स्वामी आगे, जिन परताप जीव बहु जागे। बारंबार करो प्रणाम, सदगुरु पदम धाम सतनाम। करो बंदगी राधा स्वामी आगे। बार बार कर जोड़ कर सविनय करो पुकार। साधु संग मही देव निधर, परम गुरु दाता।
ସତ୍ସଙ୍ଗରେ ବିନତି ପ୍ରାର୍ଥନା ପରେ ପରେ କର୍ମୀ ଶ୍ରୀ କମଳଲୋଚନ ବେହେରାଙ୍କ ଦ୍ୱାରା ସତ୍ୟାନୁସରଣ ପାଠ କରାଯାଇଥିଲା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ।
ଏହାପରେ ସତ୍ସଙ୍ଗରେ ଭକ୍ତମାନେ ଭଜନ, କୋରସ ଓ କୀର୍ତ୍ତନରେ ବିଭୋର ହୋଇପଡ଼ିଥିଲେ। ଭକ୍ତମାନଙ୍କ ମଧ୍ୟରେ ସତ୍ସଙ୍ଗ ପ୍ରତି ଏକ ବିଶେଷ ଉତ୍ସାହ ଦେଖିବାକୁ ମିଳିଥିଲା।
তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। মনের মাঝে নিত্য জাগে হাজার বাহানা, মনের মাঝে নিত্য জাগে হাজার বাহানা, তুমি যেমন করে চালাতে চাও চলতে পারি না। তোমার কাছে পেয়ে পেয়ে কাটে আমার বেলা, তোমার কাছে পেয়ে পেয়ে কাটে আমার বেলা, কিছুই তো হয় হয় না করা, শুধুই অবহেলা, কিছুই তো হয় হয় না করা, শুধুই অবহেলা। তুমি যেমন করে চালাতে চাও চলতে পারি না। তোমার চিন্তা কেমন করে রাখবে আমায় ঊর্ধ্বে ঘরে, তোমার চিন্তা কেমন করে রাখবে আমায় ঊর্ধ্বে ঘরে, আমি তোমায় তেমন করে চলতে পারি না, আমি তোমায় তেমন করে চলতে পারি না। তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। তোমার মনের মতো করে দয়া আমায় নাও করে, তোমার মনের মতো করে দয়া আমায় নাও করে। চলুক বিশ্ব ভুবন জুড়ে আমার হাওয়ার খেলা, চলুক বিশ্ব ভুবন জুড়ে চাওয়ার হাওয়ার খেলা, তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও চলতে পারি না। মনের মাঝে নিত্য জাগে হাজার বাহানা, মনের মাঝে নিত্য জাগে হাজার বাহানা, তুমি যেমন করে চালাতে চাও চলতে পারি না, তুমি যেমন করে চালাতে চাও
চলতে পারি না। তুমি যেমন করে চালাতে চাও, চলতে পারি না।
ମୋ ଜୀବନ ତୁମ ସେବା ସାଧନେ, ତୁମ ସେବା ସାଧନେ ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର ସତତ ସକଳ କ୍ଷଣେ ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ ସାର୍ଥକ ହେଲା ମୋ ଜୀବନ, ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ପୂର୍ଣ୍ଣ କରି ଚିତ୍ତ ମୋର, ପୂର୍ଣ୍ଣ କରି ଚିତ୍ତ ମୋର ସତତ ସକଳ କ୍ଷଣେ ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ, ସଂସାରେ ଆସି କରୁଛ ହେ ଲୀଳା ନିତ୍ୟ ଆମରି ଜୀବନେ। ତତ୍ପର ଯେହ୍ନେ ରହୁ ସଦା ଆମେ, ତତ୍ପର ଯେହ୍ନେ ରହୁ ସଦା ଆମେ ତୁମରି ଇଚ୍ଛା ପୂରଣେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ ସାର୍ଥକ ହେଲା ମୋ ଜୀବନ, ତୁମ ସେବା ସାଧନେ, ତୁମ ସେବା ସାଧନେ ଦୟାଲ, ତୁମ ସେବା ସାଧନେ। ତୁମରି ଇଚ୍ଛା ବୁଝିପାରେ ନା କେବଳ ଜାଣେ ଦେହ ମନେ, ତୁମରି ଇଚ୍ଛା ବୁଝିପାରେ ନା କେବଳ ଜାଣେ ଦେହ ମନେ। ଶାନ୍ତି ସ୍ୱସ୍ତି ଅମୃତ ଲାଭ ହୁଏ ତୁମରି ଶରଣେ। ଶୁଭ ସୁନ୍ଦର ହଜା ପଥହରା, ପଥେ କର ଧ୍ରୁବ ତାରା। ସତ୍ୟ ସନାତନ ହେ ଚିର ନୂତନ, ସତ୍ୟ ସନାତନ ହେ ଚିର ନୂତନ, ଝରାମି ଧାରା। ଦିଗ ହଜା ପଥହରା, ପଥେ କର ଧ୍ରୁବ ତାରା। ଦିଗ ହଜା ପଥହରା, ପଥେ କର ଧ୍ରୁବ ତାରା। ସତ୍ୟ ସନାତନ ହେ ଚିର ନୂତନ, ସତ୍ୟ ସନାତନ ହେ ଚିର ନୂତନ, ଝରାମି ଧାରା। ଦିଗ ହଜା ପଥହରା, ପଥେ କର ଧ୍ରୁବ ତାରା, ପଥେ କର ଧ୍ରୁବ ତାରା। ଜୀବନ ତୁମକୁ ଦେଇନି ତ କିଛି, ପାଇଛି ସକଳ ଆଜି। ଜୀବନ ତୁମକୁ ଦେଇନି ତ କିଛି, ପାଇଛି ସକଳ ଆଜି। ଦଗ୍ଧ ପରାଣ ସ୍ନିଗ୍ଧ କରିଛ ନାମର ଝଙ୍କାର ସୁଜି। ବିଶ୍ୱ ଜୀବନ ହେ ପ୍ରିୟ ପରମ, ବିଶ୍ୱ ଜୀବନ ହେ ପ୍ରିୟ ପରମ, ପ୍ରଣୟର ଫଲ୍ଗୁଧାରା। ଦିଗ ହଜା ପଥହରା, ପଥେ କର ଧ୍ରୁବ ତାରା, ପଥେ କର ଧ୍ରୁବ ତାରା। ଯଜନ ଯାଜନ ଇଷ୍ଟ ଭରଣ ତ୍ରିବେଣୀର ଧାରେ ଧାରେ। ଯଜନ ଯାଜନ ଇଷ୍ଟ ଭରଣ ତ୍ରିବେଣୀର ଧାରେ ଧାରେ। ଜୀବନ ବୃଦ୍ଧିର ଫୁଲ ବନ ହସେ, ଶାନ୍ତିର ଢେଉ ଖେଳେ। ମୁକ୍ତି କପଟ ଧାଏ ଦୂରେ ତେଜି, ମୁକ୍ତି କପଟ ଧାଏ ଦୂରେ ତେଜି, ଦଣ୍ଡ ଜୀବନର ସାର। ଦିଗ ହଜା ପଥହରା, ପଥେ ପଥିକର ଧ୍ରୁବ ତାରା, ପଥିକର ଧ୍ରୁବ ତାରା। ସତ୍ୟ ସନାତନ ଏ ଚିର ନୂତନ, ସତ୍ୟ ସନାତନ ଏ ଚିର ନୂତନ, ଧରମୀୟ ଧାରା ଦିଗ ହଜା ପଥହରା। ପଥିକର ଧ୍ରୁବ ତାରା, ଦିଗ ହଜା ପଥହରା। ପଥିକର ଧ୍ରୁବ ତାରା, ପଥିକର ଧ୍ରୁବ ତାରା, ପଥିକର ଧ୍ରୁବ ତାରା।
में आजा भैया, आज ठाकुर जी भैले विराज हो। अरे जिनके दर्शन करे खातिर आज मनवा रहे बेहाल हो। आज मनवा रहे बेहाल हो, मनवा रहे बेहाल हो।
आज मनवा रहे बेहाल हो, मनवा रहे बेहाल हो।
आज मनवा रहे बेहाल हो, मनवा रहे बेहाल।
आज मनवा रहे बेहाल हो, मनवा रहे बेहाल हो।
प्रभु के चरण बिना मनवा रहे बेहाल हो।
हे प्रभु के शरण बिना, प्रभु के शरण बिना मनवा रहे बेहाल हो।
प्रभु के चरण बिना, प्रभु के चरण बिना मनवा रहे बेहाल हो।
हे प्रभु के शरण बिना, प्रभु के शरण बिना मनवा रहे बेहाल हो।
आज मनवा रहे बेहाल हो, मनवा रहे बेहाल हो।
मनवा रहे बेहाल हो, मनवा रहे बेहाल हो।
कीर्तन गाई झूम के भैया लेला तू सतना।
कीर्तन गाए झूम के भैया लेला तू सतना।
आज कीर्तन गाई झूम के भैया लेला तू सतना।
आज कीर्तन गाए झूम के भैया लेला तू सतना।
आज हाथ पसारे प्रेम लुटाने आए श्री भगवान।
आज हाथ पसारे प्रेम लुटा ले आए श्री भगवान।
हाथ पसारे प्रेम लुटाने आए श्री भगवान।
हाथ पसारे प्रेम लुटा ले आए श्री भगवान।
आए श्री भगवान।
आए श्री भगवान।
शरण में आना न फिर पछताना।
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 अब ये शुभ घड़ी आजा रे भैया, आज मनवा रहे बेहाल हो।
मनवा रहे बेहाल हो, मनवा रहे बेहाल हो।
आज मनवा रहे बेहाल हो,
मनवा रहे बेहाल हो, मनवा रहे बेहाल हो।
ओ सोहनी सुरतिया मन को लुभाए, मोहनी मूरतिया सबको रिझाए।
सोहनी सुरतिया मन को लुभाए, मोहनी मूरतिया सबको लुभाए।
सोहनी सुरतिया मन को।
मेरे नामी है अंतर्यामी, ठाकुर मेरे नामी है अंतर्यामी, ठाकुर मेरे नामी है अंतर्यामी, उन्हें अंतर में रख पाओ रे भैया, और मनवा रहे बेहाल हो, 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 मनवा रहे बेहाल हो। प्रभु के चरण बिना, प्रभु के चरण बिना मनवा रहे बेहाल हो, प्रभु के चरण बिना, प्रभु के चरण बिना मनवा रहे बेहाल हो, प्रभु के चरण बिना, प्रभु के चरण बिना मनवा रहे बेहाल हो, प्रभु के चरण बिना, प्रभु के चरण बिना मनवा रहे बेहाल हो।
ଏ ଯେ ନର ନାରାୟଣ, ଏ ଯେ ପତିତ ପାବନ, ସେ ଯେ ନର ନାରାୟଣ, ଯେ ପ୍ରେମମୟ ରୂପେ ଦିବ୍ୟ ବିଭାବ, ଏ କି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ। ଏ କି ଆନନ୍ଦ ପରମାନନ୍ଦ, ପୁରୁଷୋତ୍ତମ ଲୀଳା ଅଭିନବ। ବେନି ନୟନରେ ବହି ଯାଉଛି ରେ, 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 ମିଳନ ଆକୁଳ ଆନନ୍ଦ ସୁରେ, ମିଳନ ଆକୁଳ ଆନନ୍ଦ ସୁରେ, ମିଳନ ଆକୁଳ ଆନନ୍ଦ ସୁରେ, ମିଳନ ଆକୁଳ ଆନନ୍ଦ ସୁରେ। ଭକ୍ତ ଭଗବାନ ପୂର୍ଣ୍ଣ ମିଳନ, ଭକ୍ତ ଭଗବାନ ପୂର୍ଣ୍ଣ ମିଳନ, ଭକ୍ତ ଭଗବାନ ପୂର୍ଣ୍ଣ ମିଳନ, ଭକ୍ତ ଭଗବାନ
ପୁରୁଷୋତ୍ତମ ଲୀଳା ବିନୋଦ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ
ପ୍ରେମମୟ ରୂପେ ପ୍ରେମମୟ ରୂପେ ବିଦ୍ୟାବିଭାବ, ବିଦ୍ୟାବିଭାବ, ପ୍ରେମମୟ ରୂପେ ବିଦ୍ୟାବିଭାବ।
ବିଦ୍ୟାବିଭାବ, ପ୍ରେମମୟ ରୂପେ ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ।
ପରମାନନ୍ଦ
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ଝରୁଛି ଅମୃତ ନାମ ପ୍ରେମ ବାରି,
ଝରୁଛି ଅମୃତ ନାମ ପ୍ରେମ ବାରି,
ଝରୁଛି ଅମୃତ ନାମ ପ୍ରେମ ବାରି,
ଝରୁଛି ଅମୃତ ନାମ ପ୍ରେମ ବାରି।
ବିଶ୍ୱଭୁବନ ବିମୋହନ କରି,
ବିଶ୍ୱଭୁବନ ବିମୋହନ କରି,
ବିଶ୍ୱଭୁବନ ବିମୋହନ କରି,
ବିଶ୍ୱଭୁବନ ବିମୋହନ କରି।
ପ୍ରାଣ।
ପ୍ରାଣ।
ପ୍ରେମ ତରଙ୍ଗ ସାଗର ଲଙ୍ଘିବ,
ପ୍ରେମ ତରଙ୍ଗ ସାଗର ଲଙ୍ଘିବ,
ପ୍ରେମ ତରଙ୍ଗ ସାଗର ଲଙ୍ଘିବ,
ପ୍ରେମ ତରଙ୍ଗ ସାଗର ଲଙ୍ଘିବ।
ଆନନ୍ଦ
ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ
ଆନନ୍ଦ ପରମାନନ୍ଦ
ପତିତ ପାବନ ନର ନାରାୟଣ,
ପତିତ ପାବନ ନର ନାରାୟଣ,
ପତିତ ପାବନ
ପତିତ ପାବନ ନର ନାରାୟଣ।
ପ୍ରେମମୟ ରୂପେ ଦିବ୍ୟ ବିଭାବ,
ପ୍ରେମମୟ ରୂପେ ଦିବ୍ୟ ବିଭାବ,
ପ୍ରେମମୟ ରୂପେ ଦିବ୍ୟ ବିଭାବ,
ପ୍ରେମମୟ ରୂପେ ଦିବ୍ୟ ବିଭାବ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ପୁରୁଷୋତ୍ତମ ଲୀଳା ବିନୋଦ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ପୁରୁଷୋତ୍ତମ ଲୀଳା ବିନୋଦ।
ଯାଉରେ ଦୟାଲ ଦୟା ହୃଦ ଖୋଲି,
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 ଯାଉରେ ଦୟାଲ ଦୟା ହୃଦ ଖୋଲି।
ଦୁଃଖ ବେଦନା ଦୂରେ ଯାଉ ଚାଲି,
ଦୁଃଖ ବେଦନା ଦୂରେ ଯାଉ ଚାଲି,
ଦୁଃଖ ବେଦନା ଦୂରେ ଯାଉ ଚାଲି,
ଦୁଃଖ ବେଦନା ଦୂରେ ଯାଉ ଚାଲି।
ପରମ ପିତାରେ ଡାକ ତାର ଭରେ,
ପରମ ପିତାରେ ଡାକ ତାର ଭରେ,
ପରମ ପିତାରେ ଡାକ
ପରମ ପିତାରେ ଡାକ ତାର ଭରେ,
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 ପରମ ପିତାରେ ଡାକ ତାର ଭରେ।
ନିର୍ଭୟ ଧର ନିର୍ଭୟ ହେବ,
ନିର୍ଭୟ ଧର ନିର୍ଭୟ ହେବ,
ନିର୍ଭୟ ଧର ନିର୍ଭୟ ହେବ,
ନିର୍ଭୟ ଧର ନିର୍ଭୟ ହେବ।
ଆନନ୍ଦ ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ଆନନ୍ଦ ପରମାନନ୍ଦ
ପୁରୁଷୋତ୍ତମ ଲୀଳା ବିନୋଦ। ଆନନ୍ଦ ପରମାନନ୍ଦ
ପରମାନନ୍ଦ ପୁରୁଷୋତ୍ତମ ଲୀଳା ବିନୋଦ।
ପତିତ ପାବନ ନର ନାରାୟଣ,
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 ପତିତ ପାବନ ନର
ତତ୍ପରେ ସହପ୍ରତି ଋତ୍ୱିକ ବ୍ରଜବନ୍ଧୁ ସ୍ୱାଇଁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହାପରେ ମୁଖ୍ୟ ବକ୍ତା ରୂପେ ସହପ୍ରତି ଋତ୍ୱିକ କୁମୁଦ ଚନ୍ଦ୍ର ପ୍ରଧାନ ସଦାଲୋଚନା କରିଥିଲେ। ସର୍ବଶେଷରେ ସହପ୍ରତି ଋତ୍ୱିକ ବୈରାଗୀ ଚରଣ ସାହୁ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀକୁ ଗୀତିବାଣୀ ରୂପରେ ରଚନା କରିଥିଲେ।
ପିପିଲି ସତସଙ୍ଗ ବିହାରର ଦ୍ୱିତୀୟ ବାର୍ଷିକ ଉଦ୍ବୋଧନୀ ଉତ୍ସବ ଆପଣମାନଙ୍କର ତ୍ୟାଗ ତିତିକ୍ଷାରେ, ଅକ୍ଳାନ୍ତ ପରିଶ୍ରମରେ, ଯଥାରୀତି ଅତି ପ୍ରତ୍ୟୁଷରୁ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ମାଧ୍ୟମରେ ଅନୁଷ୍ଠିତ ହେଇ ଚାଲିଛି। ଏଇ ମଧ୍ୟାହ୍ନ ସତ୍ସଙ୍ଗ, ଏ ମଧ୍ୟାହ୍ନ ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ ତଥା ଉପସ୍ଥିତ ସମସ୍ତ ସମ୍ମାନ୍ୟ ସହପ୍ରତି ଋତ୍ୱିକ ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ଗୁରୁଭ୍ରାତାମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଯଥାଯୋଗ୍ୟ ସମ୍ମାନ, ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ଏଇଠି ବସି ସତ୍ସଙ୍ଗ ଉତ୍ସବ ଅନୁଷ୍ଠିତ ହେଇଥିଲା। ଆଜି କିନ୍ତୁ ଏଇ ଉତ୍ସବରେ ମୋର ଏଠିକି ଆସିଲା ପରେ ତାଙ୍କ କଥା ହଠାତ୍ ମନକୁ ଆସିଲା। ଏଠି ଯେଉଁମାନେ ଆଜି ସବୁ ବସିଛନ୍ତି, ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଭାଇବ୍ରେଟିଂ ପଏଣ୍ଟ। ଏ ଯେତେ ଗୁରୁ ଭାଇ ଅଛନ୍ତି, ସମସ୍ତେ ଜଣେ ଜଣେ ଭାଇବ୍ରେଟିଂ ପଏଣ୍ଟ। ଜଣେ ଅନ୍ୟକୁ ଭାଇବ୍ରେଟ୍ କରୁଛି, ଅନ୍ୟ ଜଣେ ତା ପାଖକୁ ଭାଇବ୍ରେଟ୍ କରୁଛି। And wherever we get positive impulse, that is satsang.
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସହସ୍ର ସହସ୍ର ବାଣୀ ଦେଇଛନ୍ତି, ତାହା ଗୀତ ଆକାରରେ, ପଦ୍ୟ ଆକାରରେ, ଗଦ୍ୟ ଆକାରରେ, କଥୋପକଥନ ଆକାରରେ। ସେ ପଦ୍ୟ ଆକାରରେ ଯେଉଁ ବାଣୀ, ସେଥିରୁ ଗୋଟିଏ ଯୋଡ଼ିଏ ପ୍ରସଙ୍ଗ ଆପଣମାନଙ୍କ ପାଖରେ ରଖିବି, ଛଡ଼ାଟ ବାଣୀ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି। ସତସଙ୍ଗ କି, ସତସଙ୍ଗ କି, ସତସଙ୍ଗ କି। ପିତା କି ଶ୍ରଦ୍ଧା ମାତୃ ପ୍ରାଣ, ସେଇ ପିଲା ହୁଏ ମାନବ ପ୍ରାଣ। ପିତା କି ଶ୍ରଦ୍ଧା ମାତୃ ପ୍ରାଣ, ସେଇ ପିଲା ହୁଏ ମାନବ ପ୍ରାଣ। ବଞ୍ଚାଇ ନିଜେ ରହେ, ଜାଣୁଥା ଧର୍ମ ତାକୁ କହେ। ବଞ୍ଚାଇ ନିଜେ ରହେ, ଜାଣୁଥା ଧର୍ମ ତାକୁ କହେ। ଧର୍ମେ ସବୁ ବଞ୍ଚେ ମରେ, ସମ୍ପ୍ରଦାୟ ତା ଧର୍ମ ନହେ। ଧର୍ମେ ସବୁ ବଞ୍ଚେ ମରେ, ସମ୍ପ୍ରଦାୟ ତା ଧର୍ମ ନହେ। ନ ଧରି ପ୍ରୀତିକେ ବର୍ତ୍ତମାନ, ଅନ୍ଧ ତମରେ ହୁଏ ପ୍ରୟାଣ। ନ ଧରି ପ୍ରୀତିକେ ବର୍ତ୍ତମାନ, ଅନ୍ଧ ତମରେ ହୁଏ ପ୍ରୟାଣ। ପିତା କି ଶ୍ରଦ୍ଧା ମାତୃ ପ୍ରାଣ, ସେଇ ପିଲା ହୁଏ ଧର୍ମ ପ୍ରାଣ। ପିତା କି ଶ୍ରଦ୍ଧା ମାତୃ ପ୍ରାଣ, ସେଇ ପିଲା ହୁଏ ସାଧୁ ପ୍ରାଣ। ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି। ମଣିଷ ନିଜର ଟଙ୍କା ଧର, ଯେତେ ପାରିବ ମଣିଷ ଧର। ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଧର। ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ଯେତେ। ମଣିଷ ନିଜର ଟଙ୍କା ପର, ଯେତେ ପାରିବ ମଣିଷ ଧର। ବୃକ୍ଷ କଲମେ ହିଁ ନିଶ୍ଚୟ ପ୍ରାଣ, କିଏ ଜଗାଇବ ଛାତ୍ର ପ୍ରାଣ। ବୃକ୍ଷ କଲମେ ହିଁ ନିଶ୍ଚୟ ପ୍ରାଣ, କିଏ ଜଗାଇବ ଛାତ୍ର ପ୍ରାଣ। ପିତା କି ଶ୍ରଦ୍ଧା ମାତୃ ପ୍ରାଣ, ସେଇ ପିଲା ହୁଏ ପିତା କି ଶ୍ରଦ୍ଧା ମାତୃ ପ୍ରାଣ, ସେଇ ପିଲା ହୁଏ ସାଧୁ ପ୍ରାଣ।
ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଯେଉଁ ଅନ୍ୟ ଯୋଗାଣ ଥାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଅନ୍ୟ ଯୋଗାଣ ଥାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଯେଉଁ ଅନ୍ୟ ଯୋଗାଣ ଥାଏ। ଅନ୍ୟକୁ ବଞ୍ଚାଇ ଜାଣିଥା ଧର୍ମ ତାକୁ, ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ। ଧର୍ମେ ଜୀବନ ଦୀପ୍ତ ରହେ, ଧର୍ମ ଜାଣିବୁ ଗୋଟିଏ ହୁଏ। ଧର୍ମେ ଜୀବନ ଦୀପ୍ତ ରହେ, ଧର୍ମ ଜାଣିବୁ ଗୋଟିଏ ହୁଏ। ପଥ ପ୍ରଦୀପ ତ କାଳ ହାରିଲୁ ଅନୁଷ୍ଠାନର ମହଡ଼ାରେ, ଅନୁଷ୍ଠାନ ଯେ ବସିଲା ଗ୍ରାସୀ ପାଇବ ଅଧପାତେ ଗଲାରେ। ପଥ ପ୍ରଦୀପ ତ କାଳ ହାରିଲୁ ଅନୁଷ୍ଠାନର ମହଡ଼ାରେ, ଅନୁଷ୍ଠାନ ଯେ ବସିଲା ଗ୍ରାସୀ ପାଇବା ଅଧପାତେ ଗଲାରେ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଅନ୍ୟ ଯୋଗାଣ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଅନ୍ୟ ଯୋଗାଣ। ଜୀବନଟା ତ କୋଳାହଳ, ପଛେ ଥାଏ ହଳାହଳ, ଗୋଟାଇନେ ତୁଇ ଅମର ଚଳନ, ମଳୟା ନୀଳେ ଭାସି ଚାଲ। ଜୀବନଟା ତ କୋଳାହଳ, ପଛେ ଥାଏ ହଳାହଳ, ଗୋଟାଇନେ ତୁଇ ଅମର ଚଳନ, ମଳୟା ନୀଳେ ଭାସି ଚାଲ। ଦେଖି ଶୁଣି ବୁଝି ଚାଲ, କାହିଁରେ କି ହୁଏ, ସେଇ ପଥରେ ଥାଅରେ ଚାଲି କର ଜୀବନ। ଟିକେ ଦେଖି ଶୁଣି ବୁଝି ଚାଲ, କାହିଁରେ କି ହୁଏ, ସେଇ ପଥରେ ଥାଅରେ ଚାଲି କର ଜୀବନ। ଯାହା କରିଲେ ଏ ଜୀବନ ସମନ୍ୱୟ ବଢ଼ିଯାଏ, ତାକୁ ହିଁ ଜାଣିବ ଧର୍ମ ବୋଲି, ଧର୍ମ ଆଉ କେଉଁଠି ଥାଏ। ଯାହା କରିଲେ ଏ ଜୀବନ ସମନ୍ୱୟ ବଢ଼ିଯାଏ, ତାକୁ ହିଁ ଜାଣିବ ଧର୍ମ ବୋଲି, ଧର୍ମ ଆଉ କେଉଁଠି ଥାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଅନ୍ୟ ଯୋଗାଣ ଥାଏ। ଧର୍ମ ତାକୁ କହେ ନିଜର ବଞ୍ଚିବା ବଢ଼ିବାରେ ଅନ୍ୟ ଯୋଗାଣ।
ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ଆର୍ଯ୍ୟ ପିତୃ।
ବନ୍ଦେ ମାତୃବର୍ଗା।
ବନ୍ଦେ ମାତୃବର୍ଗା।
ବନ୍ଦେ ଅହଂ କୃଷ୍ଟି ଦୈବତಂ।
ବନ୍ଦେ ଅହଂ କୃଷ୍ଟି ଦୈବତಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ।
ସତ୍ସଙ୍ଗ ପରେ ପରେ ଭକ୍ତମାନେ ଆନନ୍ଦ ବଜାରରେ ପ୍ରସାଦ ସେବନ କରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ସାଙ୍ଗରେ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଏ ଯୁଗର ସର୍ବଶ୍ରେଷ୍ଠ ବିବର୍ତ୍ତିତ ପୁରୁଷୋତ୍ତମ, ଏ ଯୁଗର ପରମ ବିସ୍ମୟ।
ମଣିଷକୁ ରକ୍ଷା କରିବା ପାଇଁ ଏଇ ଧର୍ମକୁ ଗୋଟେ ନୂତନ ଦିଗ ଦେଇଛନ୍ତି, ଯାହା ଆଗରୁ ଆମର ଅଜଣା ବୋଧରେ ଥିଲା। ବର୍ତ୍ତମାନ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ପାଖରେ ଆମର ଆଖି ଖୋଲି ଦେଇଛନ୍ତି। ଏ ଉତ୍ସବର ଉଦ୍ଦେଶ୍ୟ ହେଲା, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁ ଜାଗାକୁ ଆସିଲେ ମଣିଷ ଉତ୍ସ ସହିତ କନେକ୍ଟେଡ ହୁଏ, ସଂଯୁକ୍ତ ହୁଏ, ସେଇଟା ହେଉଛି ଉତ୍ସବ। ଏବଂ ପରମପୁରୁଷଙ୍କ ସହିତ ନିଜକୁ ସଂଯୁକ୍ତ କଲେ ମଣିଷ ଜୀବନର ଯେତେ ପ୍ରକାର ତିତାପ ଜ୍ୱାଳା ସବୁ ନିବାରିତ ହୁଏ, ମଣିଷ ସୁଖ ଶାନ୍ତି ଆନନ୍ଦରେ ରହେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଏ ଉତ୍ସବର ଅବତାରଣ କରିଛନ୍ତି। ଆଜି ପିପିଲି ସତସଙ୍ଗ ବିହାରର ଦ୍ୱିତୀୟ ବାର୍ଷିକ ଉଦ୍ବୋଧନ ସ୍ମୃତି ମହୋତ୍ସବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବିଙ୍କିଦା, ଯିଏକି ସତ୍ସଙ୍ଗର ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କର ଶ୍ରୀ କର କମଳରେ ଏଇ ସତସଙ୍ଗ ବିହାର 2023 ମସିହା ଜାନୁଆରୀ ମାସ 7 ତାରିଖରେ ଉଦ୍ବୋଧିତ ହେଇଥିଲା। ସେଇ ଦିନଟିକୁ ମନେ ରଖିବା ପାଇଁ ଆଜି ଦିନରେ ଏ ଉତ୍ସବଟିକୁ ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ ଖୁବ୍ ସୁନ୍ଦର ଭାବରେ ସାଡ଼ମ୍ବରେ ପରିପାଳନ କରାଯାଉଛି।
ଜୟଗୁରୁ। ମୋ ନାଁ ହେଉଛି ବ୍ରଜବନ୍ଧୁ ସ୍ୱାଇଁ, ମୁଁ ସହପ୍ରତିନିଧି। ଆଜି ଯେଉଁ ବିରାଟ ଉତ୍ସବ ଏଠାରେ ଅନୁଷ୍ଠିତ ହେଇଛି, ଆପଣ ମାନେ ସମସ୍ତେ ଦେଖିଲେ, ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଛନ୍ତି। এই ଉତ୍ସବର ଆଭିମୁଖ୍ୟ କ'ଣ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ପ୍ରଥମେ ଆମେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ବୁଝିବାକୁ ପଡ଼ିବ। କାରଣ ଆଜି ଯାହା ଯାହା ଯୋଉ ଧର୍ମ ସମ୍ପ୍ରଦାୟ ନେଇକି ଆଜି ଅନେକ ପ୍ରକାର ବିଭେଦ ସୃଷ୍ଟି ହେଉଛି, ଦେଶ ଦେଶ, ରାଜ୍ୟ ରାଜ୍ୟ ଭିତରେ ଯୋଉ ହଣା କଟା ବିଭିନ୍ନ ପ୍ରକାର ଚାଲିଛି, ତାଥିରୁ ମୁକ୍ତି ପାଇବା ପାଇଁ ହେଲେ ଆମେ ଠାକୁର ଅନୁକୂଳ ଚନ୍ଦ୍ର ଯୋଉ ଧାରା ଆମକୁ ଦେଇଛନ୍ତି, ସେଇ ଧାରାରେ ଚାଲିବା ନିହାତି ଆବଶ୍ୟକତା ପଡ଼ିଛି। ଠାକୁର ଧର୍ମ କଥା କହିବାକୁ ଯାଇ କହୁଛନ୍ତି, ଅନ୍ୟ ବାଞ୍ଛାଏ ନିଜେ ଥାକେ, ଧର୍ମ ବୋଲେ ଜାନିস ତାକେ। ଅନ୍ୟକୁ ବଞ୍ଚେଇକି ନିଜେ ବଞ୍ଚିବା ହେଉଛି ଧର୍ମ। ଯେତେ ମହାପୁରୁଷ ଯୋଉ ଯୁଗ ଯୁଗ ଆସିଛନ୍ତି, ସମସ୍ତର ଉଦ୍ଦେଶ୍ୟ ହେଉଛି ସେ ଏକ ହିଁ, ଯେ ମଣିଷ କିଭଳି ଆନନ୍ଦରେ ରହିବ, ଶାନ୍ତିରେ ରହିବ, ଜୀବନ ତାର ଉପଭୋଗ ହେଉଥିବ। ସେଥିପାଇଁ ଠାକୁର କହିଲେ, ବୁଦ୍ଧ ଇସାୟ ବିଭେଦ କରିସି ଶ୍ରୀ ଚୈତନ୍ୟ ରସଲି କୃଷ୍ଣେ, ଜୀବ ଉଦ୍ଧାରେ ଆବିର୍ଭୂତ ହନ୍ ଏକଇ ତାର ଜାନିସ୍ନେ। ଏଇ ବୁଦ୍ଧ, ଈଶୁ, ଯୀଶୁ ଯେତେ ମାନେ ଆସିଛନ୍ତି ମହାପୁରୁଷ, ସମସ୍ତଙ୍କର ସେଇ ଏକ ହିଁ ଡାକ ଯେ ମଣିଷ କିଭଳି ଆନନ୍ଦରେ ରହିବ। ଏ ଆନନ୍ଦରେ ରହିବା ପାଇଁ ହେଲେ ତା ଜୀବନକୁ ସୁନ୍ଦର କରିବାକୁ ପଡ଼ିବ, ଆଉ ସେଇଟା ହେଉଛି ଧର୍ମ। ଆପଣ ଆଚରି ଧର୍ମ ଜୀବରେ ଶିଖା, ନିଜେ ଆଚରଣ କରି ପରମ ପୁରୁଷ ଯେତେବେଳେ ଆସନ୍ତି ଏ ଧରାଧାମକୁ, ସେ ଶିଖାଇ ଦିଅନ୍ତି ଯେ କିଭଳି ଧର୍ମ ଆଚରଣ କରାଯାଏ। ଖାଲି ଭାଷଣ ଭିତରେ ଧର୍ମକୁ ସୀମିତ କଲେ ହବନି, କଥା କହିବା ଭିତରେ ସୀମିତ କଲେ ହବନି, ତାକୁ ବାସ୍ତବ ଆଚରଣ, ଆଚରଣ ହେଉଛି ଧର୍ମ। ତେଣୁ ଏ ଆଚରଣ କିଭଳି ଭଲ ହବ ନା, ସେଇଥିପାଇଁ ଜଣେ ଆଦର୍ଶ ଦରକାର, ଯେ ଆଦର୍ଶକୁ ଦେଖି ମଣିଷ ନିଜକୁ ଠିକ କରିନିଏ। ଯେ ଆଦର୍ଶ ଯେତେବେଳେ ଆସନ୍ତି, ତାଙ୍କର ଚାଲି ଚଳଣ ଆଚାର ବ୍ୟବହାର ଭିତରେ ଧର୍ମ ଜୀବନ୍ତ ହେଇ ଉଠେ, ଫୁଟି ଉଠେ। ତେଣୁ ତାଙ୍କୁ ଯଦି ମଣିଷ ସମ୍ମୁଖରେ ରଖେ, ତାହେଲେ ତାର ଜୀବନ ମଧ୍ୟ ସୁନ୍ଦର ହେଇ ଉଠିବ। ତେଣୁ ଏ ହେଉଛି ଧର୍ମର ସଂଜ୍ଞା। ଆଉ ଯେତେ ଯାହା କହିଲେ ମଧ୍ୟ ଧର୍ମକୁ ଆଚରଣ ସିଦ୍ଧ ଭାବରେ ଯଦି ମଣିଷ ଫୁଟେଇ ତୋଳେ, ତାହା ହିଁ ବାସ୍ତବିତ ହବ। ଠାକୁରଙ୍କ ଯୋଉ ଇଚ୍ଛା ଯେ ମଣିଷ ତିଆରି କାରଖାନା, ମଣିଷ ଭଲ ମଣିଷ କିଭଳି ହବ ନା ଯଦି ତାଙ୍କୁ ନେଇକି ଚାଲେ। ଆମର ବର୍ତ୍ତମାନ ଯୋଉ ଓଡ଼ିଶା ପରିକ୍ରମା ଆଚାର୍ଯ୍ୟ ଦେବ କରିଥିଲେ, ସେଥିରେ ମୁଖ୍ୟତଃ ତାହା ହିଁ ଫୁଟି ଉଠିଥିଲା ଯେ ନିଜେ ଠାକୁର ତ ଜାଗ୍ରତ କରିବା କଥା। ଠାକୁର ଆଚାର୍ଯ୍ୟ କହୁଥିଲେ, ଠାକୁର ତ ଜାଗ୍ରତ କିଭଳି ହବ ନା ନିଜ ଆଚରଣ ଭିତରେ ଠାକୁର ଯାହା ଯାହା ଚାହିଁଛନ୍ତି ତାକୁ ଫୁଟେଇ ତୋଳିବା, ସେଇଟା ହଉଛି ବାସ୍ତବ ଧର୍ମ, ଆଉ କିଛି ଧର୍ମ ନୁହେଁ। ତେଣୁ ଆଚରଣ କିଭଳି ଫୁଟେଇବା ନା ଆମେ ତାଙ୍କୁ ଭଲ ପାଇବା, ତାଙ୍କ ଦୀକ୍ଷା ନେବା, ତାଙ୍କ ନୀତି ନିର୍ଦ୍ଦେଶକୁ ପରିପାଳନ କରିବା, ତାହା ହେଲେ ଯାଇ ଆମ ପରିବାରଟା ସୁନ୍ଦର ହେବ, ଭଲ ପରିବାର ହେବ ଏବଂ ତା ଭିତରେ ମଣିଷ ସେ ଇଷ୍ଟ ନାମକୁ ଗ୍ରହଣ କରି ସତନାମ ମନନ କରିବ ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିବ। ଏଇ ଯୋଉ ଧାରା, ଏଇ ଧାରା ଭିତରେ ଯଦି ଚାଲିବ, ତାହେଲେ ତା ଜୀବନ ଭିତରେ ବାସ୍ତବରେ ଧର୍ମ ଫୁଟି ଉଠିବ, ଧର୍ମ ଜୀବନ୍ତ ହେଇ ଉଠିବ। ଧର୍ମକୁ ଜୀବନ୍ତ ହବା କଥା ଠାକୁର କହିଛନ୍ତି। ସେଇଥିପାଇଁ କହିଲେ ଯେ ଲିଭିଂ ଆଇଡିଆଲ ଦରକାର। ଲିଭିଂ ଆଇଡିଆଲ କ'ଣ? ଆମେ ବହୁତ ପ୍ରକାର ଧର୍ମ କରୁଛେ, ତୀର୍ଥ ଯାଉଛେ, ବୁଲୁଛେ, ମନ୍ଦିର ମସଜିଦ ଯାଉଛେ, ସେଥିରେ ଆମେ ଦେଖିକି ଆସୁଛେ, କିନ୍ତୁ ଚଳଣି ଭିତରେ କିଛି ବିଶେଷ ପରିବର୍ତ୍ତନ ଘଟେ ନା। କିନ୍ତୁ ଠାକୁର କହିଲେ ଯେ ଚଳଣି ଭିତରେ ଫୁଟେଇବା ହେଉଛି ଧର୍ମ। ଯେଉଁ ଆଚରଣ, କର୍ମ, ବାକ୍ୟ, ବାଞ୍ଚା ବଡ଼ାର ଉତ୍ସ ହୁଏ, ତାକୁ ହିଁ ଜାଣିତା ଧର୍ମ ବୋଲେ, ନହେଲେ ଧର୍ମ କିଛି ହିଁ ନୁହେଁ। ତେଣୁ ଏଇ ହେଉଛି ଧର୍ମ, ଆଚରଣ ହେଉଛି ଧର୍ମ। ତେଣୁ ପରମ ପୁରୁଷଙ୍କୁ ଆମେ ଜୀବନରେ ଧରି ସେଇ ଶିକ୍ଷା ଲାଭ କରିଛେ, ତାଙ୍କୁ ମାନିକି ଚାଲିବା, ତାଙ୍କ ନୀତି ନିର୍ଦ୍ଦେଶକୁ ପରିପାଳନ କରିବା ଭିତରେ ଆମର ଧର୍ମ ଫୁଟି ଉଠିବ ଏବଂ ଆମମାନଙ୍କୁ ଦେଖି ଲୋକ ଅନୁପ୍ରାଣିତ ହେବେ। ଲୋକ ଜାଣିବେ ଯେ ଏ ହେଉଛି ପରିଚୟ ଆମଙ୍କର, ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏମାନେ ହେଉଛି ସନ୍ତାନ, ସେ ହେଉଛନ୍ତି ପରମ ପ୍ରେମମୟ, ସେ ଦୟାକରି ଆସିଛନ୍ତି। ତେଣୁ ଆମେ ନିହାତି ଭାବରେ ଚାହିଁବା ସମସ୍ତେ ତାଙ୍କର ଶରଣାପନ୍ନ ହେବା ଦରକାର। ଯାହା ଠାକୁର କହିଲେ ଯେ ସଦ୍ଗୁଣ ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କହୁଛି ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ହବ ନାହିଁ।
ସନ୍ଧ୍ୟା ସମୟରେ ସନ୍ଧ୍ୟା ବିନତୀ ପରେ ପରେ ଗ୍ରନ୍ଥପାଠ, କୀର୍ତ୍ତନ ଏବଂ ହରିନାମ ସଂକୀର୍ତ୍ତନରେ ସତ୍ସଙ୍ଗ କେନ୍ଦ୍ରର ପରିବେଶ ମୁଖରିତ ହୋଇଉଠିଥିଲା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର। ରାଧେ ରାଧେ। ମନୁଆ ମନ ମନ ଏବେ ନିଅ ସତନାମ, ଏବେ ନିଅ ସତନାମ, ସଦଗୁରୁ ଧର ସତସଙ୍ଗ କର, ସାର୍ଥକ ହେ ମନୁଆ ମନ, ମନୁଆ ମନ, ମନୁଆ ମନ, ଏବେ ନିଅ ସତନାମ, ନିଅ ସତନାମ, ସଦଗୁରୁ ଧର ସତସଙ୍ଗ କର, ସାର୍ଥକ ହେବ ଜୀବନ। ମନୁଆ ମନ, ମନୁଆ ମନ, ମନୁଆ ମନ, ମନୁଆ ମନ, ଏବେ ନିଅ ସତନାମ, ନିଅ ସତନାମ, ସଦଗୁରୁ ଧର ସତସଙ୍ଗ କର, ସାର୍ଥକ ହେବ ଜୀବନ। ମନୁଆ ମନ, ମନୁଆ ମନ। କେତେ ଗୁରୁ କେତେ ନାମ ନେଲୁ ରେ, ପାଇନା ହୋ ସତନାମ, ପାଇନା ହୋ ସତନାମ। କେତେ ଗୁରୁ କେତେ ନାମ ନେଲୁ ହେ, ପାଇନା ହୋ ସତନାମ, ପାଇନା ହୋ ସତନାମ। କେତେ ତୀର୍ଥ କେତେ ଧାମ ତୁ ଭ୍ରମିଲୁ, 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 ହେଲେ ନଗଲୁ ଦୟାଲ ଧାମ। ମନୁଆ ମନ, ନଗଲୁ ଦୟାଲ ଧାମ। ଲିଭିଗଲା କିରେ ଭବଦାହ ଜଳ, ଲିଭିଗଲା କିରେ ଭବଦାହ ଜଳ, ଶୀତଳ ହେଲା କି ପ୍ରାଣ। ମନୁଆ ମନ, ଏବେ ନିଅ ସତନାମ, ନିଅ ସତନାମ, ସଦଗୁରୁ ଧର ସତସଙ୍ଗ କର, ସାର୍ଥକ ହେବ ଜୀବନ। ମନୁଆ ମନ, ମନୁଆ ମନ। ସତଗୁରୁ ପୂଜା ନହେଲା ଯେବେରେ, ହେଲାନି ଦେବତା ପୂଜା, ହେଲାନି ଦେବତା ପୂଜା। ସତଗୁରୁ ପୂଜା ନହେଲା ଯେବେରେ, ହେଲାନି ଦେବତା ପୂଜା, ହେଲାନି ଦେବତା ପୂଜା। ଲକ୍ଷେ ଦେବାରେ ବି ବୁଝନା କାହିଁକି, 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 ସବୁ ପୂଜା ଥାଇ ସେ ଅପୂଜା। ମନୁଆ ମନ, ପୂଜା ଥାଇ ସେ ଅପୂଜା। ସର୍ବଦେବମୟ ପ୍ରେମୀ ସଦଗୁରୁ, ସର୍ବଦେବମୟ
ଏହି ମହୋତ୍ସବରେ ପିପିଲି ସତ୍ସଙ୍ଗ କେନ୍ଦ୍ରର କର୍ମୀ ସର୍ବଶ୍ରୀ ଗଙ୍ଗାଧର ନନ୍ଦ, ଲିଙ୍ଗରାଜ ପ୍ରଧାନ, ହିମାଂଶୁ ସ୍ୱାଇଁ, ବାସୁଦେବ ସାହୁ, କ୍ଷେତ୍ରମୋହନ ବରାଳ, ସନ୍ତୋଷ କୁମାର ଦାସ, ବିଜୟ କୁମାର କୋଦମାସିଂହ, ସୁଭାଷ ଚନ୍ଦ୍ର ଖୁଟିଆ, ପ୍ରମୋଦ ସ୍ୱାଇଁ ଏବଂ ପ୍ରଭାକର ବେହେରା ସହଯୋଗ କରିଥିଲେ। Bureau report, Saraswat TV.